ପିଲାମାନେ, ଯଦି ଆପଣଙ୍କୁ ଏଇଭଳିଆ ସେଣ୍ଟେନ୍ସ କହିବାକୁ ପଡ଼େ, ଯେମିତିକି ମୁଁ ଘରେ ଅଛି, ତାହେଲେ ଆପଣ ସିମ୍ପଲି କହିବେ "I am at home." କାହିଁକି ନା ପ୍ରେଜେଣ୍ଟ କଥା ଆପଣ କହୁଛନ୍ତି। ବି ଭର୍ବର ପ୍ରେଜେଣ୍ଟ ଫର୍ମ ଆପଣ ୟୁଜ୍ କରିବେ ଆମ୍, ଯୋଉଟା ରିଆଲିଟିକୁ ସୂଚେଇବ। ସେମିତି ଯଦି ଆପଣଙ୍କୁ କହିବାକୁ ପଡ଼େ ମୁଁ ଜଣେ ଶିକ୍ଷକ, ଆପଣଙ୍କ ପ୍ରଫେସନାଲ କଥା କହୁଛନ୍ତି, ଆପଣ ବର୍ତ୍ତମାନ ଜଣେ ଶିକ୍ଷକ ଅଟନ୍ତି, ତ ଏଇଟା ରିଆଲିଟି, ତାହେଲେ ମଧ୍ୟ ଆପଣଙ୍କୁ ବି ଭର୍ବର ପ୍ରେଜେଣ୍ଟ ଫର୍ମ ୟୁଜ୍ କରିବାକୁ ପଡ଼ିବ, ଆଇ ପାଖରେ ଆମ୍। ଆପଣ ସେଣ୍ଟେନ୍ସ କହିବେ "I am a teacher." ସେମିତି ଯଦି ଆପଣଙ୍କୁ କହିବାକୁ ପଡେ ଆପଣଙ୍କର ଯେ ଗୋଟେ କ୍ୟାରେକ୍ଟରିଷ୍ଟିକ କଥା ଯେ ମୁଁ ଡେଙ୍ଗା ଅଟେ, ତାହେଲେ ଆପଣ କହିବେ "I am tall." ଏଇଟା ମଧ୍ୟ ରିଆଲିଟି, ଯୋଉଠି ଆପଣ ବି ଭର୍ବର ପ୍ରେଜେଣ୍ଟ ଫର୍ମ ୟୁଜ୍ କଲେ ଆମ୍। କିନ୍ତୁ ପିଲାମାନେ, ଭାବନ୍ତୁ ଥରେ, ଯଦି ଆପଣ ଆପଣଙ୍କ ଘରେ ବସିଛନ୍ତି, ଆପଣଙ୍କ କବାଟ କେହି ଜଣେ ଠକ୍ ଠକ୍ କଲେ, ଆପଣ ଜାଣିନାହାନ୍ତି ସେ କିଏ। ଆପଣ ଯଦି ଗେସ୍ କରିକି କହୁଛନ୍ତି, ଅନୁମାନ କରିକି କହୁଛନ୍ତି ଯେ ମୋ ସେ ସାଙ୍ଗ ହେଇପାରେ, ସେ ମୋ ସାଙ୍ଗ ହେଇପାରେ କିମ୍ବା ଆଉ କାହା ବି କଥା ଆପଣ ଗେସ୍ କରି କହୁଛନ୍ତି ସେ ଲୋକଟି ଏଇଆ ଇଏ ହେଇପାରେ ବୋଲି, ସେଠି କ'ଣ ଆପଣ ଆମ୍, ୱାଜ୍ ଆଉ ଆର୍, ୱେୟାର ଏସବୁ ୱାର୍ଡ ୟୁଜ୍ କରିବେ କି ନାହିଁ? ସେଠି ଆପଣଙ୍କୁ ବି ଭର୍ବର ପ୍ରେଜେଣ୍ଟ ଫର୍ମ ୟୁଜ୍ କରିବାକୁ ପଡ଼ିବନି, ନା କି ପାଷ୍ଟ ଫର୍ମ ୟୁଜ୍ କରିବାକୁ ପଡ଼ିବ। ସେଠି ଆପଣ ବି ଭର୍ବର ବେସ୍ ଫର୍ମ ୟୁଜ୍ କରିବେ, ମାନେ ସିମ୍ପଲି ବି ୟୁଜ୍ କରିବେ। ତା ସହିତ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ମୋଡାଲ। ଆପଣ କ୍ୟାନ୍ ବି ୟୁଜ୍ କରିପାରନ୍ତି, ମେ ବି ୟୁଜ୍ କରିପାରନ୍ତି, ମାଇଟ୍ ବି ୟୁଜ୍ କରିପାରନ୍ତି। ଏମିତି ଆପଣଙ୍କ ମୋଡାଲ ଆପଣଙ୍କର ପସିବିଲିଟି ହିସାବରେ ଆପଣ ୟୁଜ୍ କରିପାରନ୍ତି। ସୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ may be, might be, must be, would be, could Veer details ୟୁଜ୍କୁ ଜାଣିବା। ସୋ ପିଲାମାନେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମେ ପ୍ରଥମେ ଜାଣିବା ମୋଡାଲ ସହିତ ବିର ୟୁଜ୍, ମାନେ ମୋଡାଲ ସହିତ କେତେବେଳେ ଆମେ ବି ଭର୍ବକୁ ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ମୋଡାଲ ସହିତ ବି କୁ ୟୁଜ୍ କରିଥାନ୍ତି, ତାପରେ ଆପଣଙ୍କର ଆଡଜେକ୍ଟିଭ, ଆଡଭର୍ବ କିମ୍ବା ନାଉନ୍ ଆସିଥାଇପାରେ। ଓକେ, ସୋ ମୋଡାଲ ସହିତ ଯେତେବେଳେ ଆମେ ବି ୟୁଜ୍ କରିବା, ସେଟା ସମ୍ଭାବନାକୁ ଦର୍ଶାଇଥାଏ, ମାନେ ଆପଣ ସେଠି ସିଓରିଟି ନଥାନ୍ତି। ବୁଝିପାରୁଛନ୍ତି? ଯେତେବେଳେ ଆପଣ ମୋଡାଲ ସହିତ ବି କୁ ୟୁଜ୍ କରିବେ ଆଉ ତାପରେ ଆଡଜେକ୍ଟିଭ, ଆଡଭର୍ବ କିମ୍ବା ନାଉନ୍ ଆସିବ, ସେଠି ଆପଣଙ୍କର ପସିବିଲିଟିକୁ ବୁଝେଇବ, ମାନେ ଗେସ୍ କରିକି ଆପଣ ଯେତେବେଳେ କୁହନ୍ତି, ସେଇ ସେନ୍ସରେ ଆପଣ ୟୁଜ୍ କରିବେ। ଓକେ, ସୋ ପ୍ରଥମେ ଦେଖିବା ମେ ବିର ୟୁଜ୍। ଦେଖନ୍ତୁ ପିଲାମାନେ, ମେ ବି କୁ ଆପଣ କେତେବେଳେ ୟୁଜ୍ କରିବେ? ମୁଁ ଯେମିତି ଆପଣଙ୍କୁ କହିସାରିଲିଣି, ପସିବିଲିଟି ସେନ୍ସରେ ଆପଣ ମେ ବି କୁ ୟୁଜ୍ କରିବେ ସମ୍ଭାବନା ସେନ୍ସରେ। ଚାନ୍ସେସ୍ କେତେ ପରସେଣ୍ଟ ଥାଏ? ଚାନ୍ସେସ୍ ଥାଏ 50-50%। ଯେତେବେଳେ ଆପଣଙ୍କର ପସିବିଲିଟି 50% ଥିବ, ସେଠି ଆପଣ ମେ ବିରେ ୟୁଜ୍ କରିବେ। ଏକ୍ସାମ୍ପଲ ଦେଖନ୍ତୁ। ସପୋଜ ଆପଣଙ୍କୁ କେହି ଜଣେ ପଚାରିଲେ ଯେ ତୁମ ଭଉଣୀ କେଉଁଠି? ତ ଇଂଲିଶରେ କହିବେ ନିହାତି "Where is your sister? Where is your sister?" ଆପଣ ଜାଣିନାହାନ୍ତି ସଠିକ ଭାବରେ, ମାନେ ଏକ୍ଜାକ୍ଟଲି ଜାଣିନାହାନ୍ତି ଯେ ଆପଣଙ୍କ ଭଉଣୀ କୋଉଠି। ଆପଣ ଗେସ୍ କରିକି କହୁଛନ୍ତି, ମାନେ 50% ଆପଣଙ୍କର ଗେସ୍ ଅଛି, ଅନୁମାନ ଅଛି ଯେ ସେ ଘରେ ଥାଇପାରେ, ସେ ଘରେ ଥାଇପାରେ। ତ ଆପଣ ଏଠି ମେ ବିର ୟୁଜ୍ କରିପାରିବେ। ଆପଣ ସେଣ୍ଟେନ୍ସ କହିପାରିବେ "She may be at home. She may be at home." Clear? ସେମିତି ଯଦି ଆପଣ ବାଦଲକୁ ଦେଖିକି ଅନୁମାନ କରୁଛନ୍ତି ଯେ ଆଜି ବର୍ଷା ହେଇପାରେ, 50% ଆପଣଙ୍କୁ ଚାନ୍ସେସ୍ ଲାଗିଲା ଯେ ବର୍ଷା ହେଇପାରେ, ତ ଆପଣ ସେଣ୍ଟେନ୍ସ କହିପାରିବେ "It may be rain today. It may be rain today." Next example, ସେ ଆଜି କଟକ ଯାଇପାରନ୍ତି, ଚାନ୍ସେସ୍ ଅଛି ତାଙ୍କର 50%। ତ ଆପଣ କହିପାରିବେ "He may go to Cuttack today. He may go to Cuttack today." ବୁଝିପାରିଲେ? ଏବେ ଦେଖିବା ମାଇଟ୍ ବିର ୟୁଜ୍। ଦେଖନ୍ତୁ ପିଲାମାନେ, ମାଇଟ୍ ବି ମଧ୍ୟ ମେ ବି ସେନ୍ସରେ ଆପଣ ୟୁଜ୍ କରିପାରିବେ, କିନ୍ତୁ ପସିବିଲିଟି ବହୁତ କମ୍। ମେ ବି ଠାରୁ ପସିବିଲିଟି ବହୁତ କମ୍ ଥାଏ, ମାନେ 20 to 30% possibility ଲାଗିଲେ ଆପଣ ମାଇଟ୍ ବିର ୟୁଜ୍ କରିବେ। ଚାନ୍ସେସ୍ 20 to 30% ଭିତରେ ଥାଏ, ତ ସେଠି ଆପଣ ମାଇଟ୍ ବିର ୟୁଜ୍ କରିପାରିବେ। ଯେମିତିକି ଆମେ ଓଡ଼ିଆ ବାକ୍ୟରେ କହିଥାଉ ହୁଏତ, ହୁଏତ ଲଗେଇ ଦେଇଥାଉ, ହୁଏତ ହେଇପାରେ। ତାମାନେ ସେଠି କ'ଣ, ଯେତେବେଳେ ଆମେ ହୁଏତ ଲଗେଇ ଦେଇଥାଉ, ଚାନ୍ସେସଟା ଆମକୁ ବହୁତ କମ୍ ଲାଗିଥାଏ। ସେଇଠି ଆମେ ମାଇଟ୍ ବିର ୟୁଜ୍ କରିବା, ମାନେ ମେ ବି ଠାରୁ ଆଉ ଟିକେ କମ୍ ପସିବିଲିଟି। ଏକ୍ସାମ୍ପଲ ଦେଖନ୍ତୁ, ମା କୁଆଡ଼େ ଯାଇଛନ୍ତି? ସପୋଜ ମୁଁ ଆପଣଙ୍କୁ ପଚାରିଲି ଆପଣଙ୍କ ମା କୁଆଡ଼େ ଯାଇଛନ୍ତି, ତ ମୁଁ ସେଣ୍ଟେନ୍ସ କହିବି "Where has mother gone? Where has mother gone?" ମା କୁଆଡ଼େ ଯାଇଛନ୍ତି? କିମ୍ବା ତୁମ ବାପା ଆସିକି ତୁମକୁ ପଚାରୁଛନ୍ତି ଯେ ମା କୁଆଡ଼େ ଯାଇଛନ୍ତି। ଆପଣ କହୁଛନ୍ତି ମା ହୁଏତ ବଗିଚାରେ ଥାଇପାରନ୍ତି, ମା ହୁଏତ ବଗିଚାରେ ଥାଇପାରନ୍ତି, ମାନେ ଆପଣ ସିଓରିଟି ନାହାନ୍ତି, ଆପଣ ଗେସ୍ କରି କହୁଛନ୍ତି ଆଉ ଆପଣଙ୍କ ଗେସ୍ରେ ପସିବିଲିଟି ଚାନ୍ସେସ୍ ବହୁତ କମ୍ ଅଛି, ହୁଏତ ଥାଇପାରନ୍ତି ଗାର୍ଡେନରେ। ତ ଆପଣ କହିପାରିବେ "Mother might be in the garden. Mother might be in the garden." Next example.
ଆଜି ହୁଏତ ସେ ଆମ ଘରକୁ ଆସିପାରନ୍ତି। ଆଜି ହୁଏତ ସେ ଆମ ଘରକୁ ଆସିପାରନ୍ତି। He might be come to our house today. He might be come to our house today. ସେମିତି ଯଦି ଆପଣ କହିବେ ଆଜି ହୁଏତ ବର୍ଷା ହେଇପାରେ, ମାନେ ଚାନ୍ସେସ୍ ବହୁତ କମ୍ ଆପଣଙ୍କୁ ଲାଗୁଛି, ତ ଆପଣ କହିପାରିବେ, "It might be rain today. It might be rain today." ବୁଝିପାରିଲେ? ଏବେ ଦେଖିବା ମଷ୍ଟ ବି ର ୟୁଜ୍। ଦେଖନ୍ତୁ ପିଲାମାନେ, ମଷ୍ଟ ବି ମଧ୍ୟ ସେଇ ଆପଣ ପସିବିଲିଟି ସେନ୍ସରେ କହିଥାନ୍ତି, କିନ୍ତୁ ଆପଣଙ୍କର ପସିବିଲିଟି ବହୁତ ହାଇ ଥାଏ ଏଠି। ଯେତେବେଳେ ଆପଣ ମଷ୍ଟ ବି ୟୁଜ୍ କରନ୍ତି, ସେଠି ପସିବିଲିଟି ବହୁତ ହାଇ ଥାଏ, ମାନେ 90% ଚାନ୍ସେସ୍ ଥାଏ, ଯୋଉଟା ଆମେ ନିଶ୍ଚିନ୍ତ ଭାବେ କହିଥାଉ। ଦେଖନ୍ତୁ, ସପୋଜ ଆପଣଙ୍କୁ କେହି ଜଣେ ଆସି ପଚାରୁଛନ୍ତି ଯେ ରାହୁଲ କୋଉଠି? ଆପଣ କହୁଛନ୍ତି ରାହୁଲ ନିହାତି ଘରେ ଥିବ, ମାନେ ଆପଣଙ୍କ ଚାନ୍ସେସଟା ବହୁତ 90% ଅଛି, ଓକେ, ବହୁତ ସିଓରିଟି ଭଳିଆ ଅଛି ପାଖାପାଖି, ଓକେ। ତ ଆପଣ କହୁଛନ୍ତି, "Rahul must be at home." Rahul ନିହାତି ଘରେ ଥିବ। Rahul must be at home. Next example, ବାପା ଏହି ସମୟରେ ନିଶ୍ଚିନ୍ତ ଭାବେ ଅଫିସରେ ଥିବେ। ବାପା ଏହି ସମୟରେ ନିହାତି ଅଫିସରେ ଥିବେ। ତ ଆପଣ କହିପାରିବେ, "Dad must be at office at this time. Dad must be at office at this time." Next example, ସେ ସେଠାରେ ନିହାତି ଥିବ। She must be there. She must be there. ବୁଝିପାରିଲେ? ଏବେ ଦେଖିବା ଉଡ୍ ବି ର ୟୁଜ୍। ଦେଖନ୍ତୁ ପିଲାମାନେ, ଉଡ୍ ବି ର ଅର୍ଥ ମଧ୍ୟ ସେଇ ପସିବିଲିଟି ସେନ୍ସରେ ଆପଣ ୟୁଜ୍ କରିବେ, କିନ୍ତୁ ଚାନ୍ସେସ୍ ଯେତେବେଳେ ଆପଣଙ୍କୁ ଲାଗେ 70 ଟୁ 80%, ସେତେବେଳେ ଆପଣ ଉଡ୍ ବି ର ୟୁଜ୍ କରିବେ। ଓକେ, ଏକ୍ସାମ୍ପଲ ଦେଖନ୍ତୁ, ମା କିଚେନରେ ଥାଇପାରନ୍ତି। ଆପଣଙ୍କୁ କେହି ଆପଣଙ୍କ ମା ବିଷୟରେ ପଚାରିଲେ ଆପଣ କହୁଛନ୍ତି ମା କିଚେନରେ ଥାଇପାରନ୍ତି। ଚାନ୍ସେସ୍ ଆପଣଙ୍କର 70 ଟୁ 80%। ତ ଆପଣ କହିବେ, "Mother would be in the kitchen. Mother would be in the kitchen." Next example, Riya ବାହାରେ ଥାଇପାରେ। ରିୟା ବାହାରେ ଥାଇପାରେ। Riya would be outside. Riya would be outside. ବୁଝିପାରିଲେ? ଏବେ ଦେଖିବା ଲାଷ୍ଟ ମୋଡାଲ ସହିତ ବି ର use, that is could be. ଦେଖନ୍ତୁ ପିଲାମାନେ, କୁଡ୍ ବି ର ଚାନ୍ସେସ୍ କେତେବେଳେ ଥାଏ? କୁଡ୍ ବି ଯେତେବେଳେ 30 to 50% chances ଥାଏ, ସେତେବେଳେ ଆପଣ କୁଡ୍ ବି ୟୁଜ୍ କରିବେ। ସପୋଜ ଆପଣ କହୁଛନ୍ତି ସେ ଘରେ ଥାଇପାରେ, ଚାନ୍ସେସ୍ ଅଛି 30 ଟୁ 50%, ତ ଆପଣ କହିବେ, "She could be at home. She could be at home." ସେ ମୋ ସାଙ୍ଗ ହୋଇପାରେ। ସପୋଜ ଆପଣଙ୍କ ଦରବାଜା ମାନେ କବାଟ କେହି ଠକ୍ ଠକ୍ କରିଛନ୍ତି, ଆପଣ କହୁଛନ୍ତି କି ସେ ମୋ ସାଙ୍ଗ ହେଇପାରେ, କବାଟ ପାଖରେ ମୋ ସାଙ୍ଗ ହେଇପାରେ, ମୋ ସାଙ୍ଗ ଠକ୍ ଠକ୍ କରିଥାଇପାରେ। ଆପଣ ସିଓରିଟି ନାହାନ୍ତି, ଦେଖି ନାହାନ୍ତି ଯେ ଆପଣଙ୍କ ସାଙ୍ଗ ବୋଲି, କିନ୍ତୁ ଆପଣ କହୁଛନ୍ତି ଅନୁମାନ କରିକି। ଆପଣଙ୍କ ଅନୁମାନଟା କେତେ ଅଛି? 30 ଟୁ 50% ଅଛି। ତ ଆପଣ କହିବେ, "He could be my friend. He could be my friend." ବୁଝିପାରିଲେ? ଏବେ ଦେଖିବା ପିଲାମାନେ, ମୋଡାଲ ସହିତ ଆପଣ ବି ୟୁଜ୍ କରିକି ଭର୍ବର ଆଇଏନଜି ଫର୍ମ ମଧ୍ୟ ୟୁଜ୍ କରିପାରିବେ। ମାନେ ମୋଡାଲ ବି ସହିତ ଆପଣ ଭର୍ବର ଆଇଏନଜି ଫର୍ମ, ମାନେ ଫୋର୍ଥ ଫର୍ମ ମଧ୍ୟ ୟୁଜ୍ କରିପାରିବେ। କେତେବେଳେ ନା ଆପଣ ଯେତେବେଳେ ଗେସ୍ କରିକି କହୁଥିବେ ଯେ ଏଇ କାମଟା ହେଉଛି ବୋଲି, ଏଇ କାମଟା କଣ୍ଟିନ୍ୟୁ ହେଉଛି ବୋଲି ଆପଣ ଯେତେବେଳେ କହିବେ, ସେତେବେଳେ ମୋଡାଲ ବି ସହିତ ଭର୍ବର ଆଇଏନଜି ଆଡ୍ କରିପାରିବେ। ଏକ୍ସାମ୍ପଲ ଦେଖନ୍ତୁ, ସପୋଜ ଆପଣଙ୍କୁ କେହି ପଚାରୁଛନ୍ତି ଯେ ତୁମ ମା କଣ କରୁଛନ୍ତି, ତୁମ ମା କଣ କରୁଛନ୍ତି? ତାହେଲେ ଇଂଲିଶରେ ନିହାତି ସେଣ୍ଟେନ୍ସ ହବ, "What is your mother doing? What is your mother doing?" ମାନେ ବର୍ତ୍ତମାନ ସମୟରେ ତୁମ ମା କଣ କରୁଛନ୍ତି? ସପୋଜ ଆପଣ ଆନ୍ସର ଦଉଛନ୍ତି ଯେ ମା ରୋଷେଇ କରୁଛନ୍ତି, ମାନେ ଆପଣ ଦେଖୁଛନ୍ତି ମା ରୋଷେଇ କରୁଛନ୍ତି, ତ ଯୋଉଟା ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେ କରୁଛନ୍ତି ରିଆଲିଟି, ତ ଆପଣ କହିଲେ ମା ରୋଷେଇ କରୁଛନ୍ତି, ତ ଆପଣ ସିମ୍ପଲି ସେଣ୍ଟେନ୍ସ କହିବେ, "Mother is cooking. Mother is cooking." କିନ୍ତୁ ପିଲାମାନେ, ଯଦି ଆପଣ ଜାଣିନାହାନ୍ତି ଯେ ମା କଣ କରୁଛନ୍ତି, ଆପଣ ଗେସ୍ କରିକି କହୁଛନ୍ତି ମା ହୁଏତ ଟିଭି ଦେଖୁଛନ୍ତି, ମା ହୁଏତ ଟିଭି ଦେଖୁଛନ୍ତି, ତ ଏଠି ଆପଣ ଆଉ "Mother is watching TV" ଆପଣ କହିପାରିବେ ନାହିଁ, କାହିଁକି ନା ଆପଣ ସିଓରିଟି ନାହାନ୍ତି, ଆପଣ ଜାଣିନାହାନ୍ତି ଯେ ମା ଟିଭି ଦେଖୁଛନ୍ତି କି କଣ। ଯଦି ସତରେ ଆପଣ ଜାଣିଥାନ୍ତି ମା ଟିଭି ଦେଖୁଛନ୍ତି, ତାହେଲେ ସେଣ୍ଟେନ୍ସ ହେଇଥାନ୍ତା "Mother is watching TV." କିନ୍ତୁ ଆପଣ କହୁଛନ୍ତି ମା ହୁଏତ ଟିଭି ଦେଖୁଛନ୍ତି, ଆପଣ ଗେସ୍ କରିକି କହିଲେ, ତ ଆପଣ ସେଣ୍ଟେନ୍ସ କହିବେ, "Mother might be watching TV. Mother might be watching TV." କିମ୍ବା ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, "Mother could be watching TV." ଯଦି ଆପଣଙ୍କର ଚାନ୍ସେସ୍ 30 ଟୁ 50% ରହିଛି, ତାହେଲେ ଆପଣ କହିପାରିବେ, "Mother could be watching TV." କିମ୍ବା ଯଦି ଆପଣଙ୍କର ଚାନ୍ସେସ୍ 70 ଟୁ 80% ରହିଛି, ତାହେଲେ ଆପଣ କହିପାରିବେ, "Mother would be watching TV." କିମ୍ବା ଆପଣ ଜାଣିଛନ୍ତି ଏଇ ସମୟରେ ମା ନିହାତି ଟିଭି ଦେଖନ୍ତି, ଦେଖୁଥିବେ, ଆପଣଙ୍କର ଚାନ୍ସେସ୍ ହାଇ ଅଛି, 90% ଅଛି, ତାହେଲେ ଆପଣ ସେଣ୍ଟେନ୍ସ କହିପାରିବେ ସେ ନିହାତି ଟିଭି ଦେଖୁଛନ୍ତି ବା ମା ନିହାତି ଟିଭି ଦେଖୁଛନ୍ତି, ତାହେଲେ ଆପଣ କହିପାରିବେ, "She must be watching TV. Mother must be watching TV."
ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା ମାନେ ସବୁତକ ମୋଡାଲ ଭର୍ବକୁ ଆପଣ ଗୋଟିଏ ସେନ୍ସରେ ୟୁଜ୍ କରିପାରିବେ, କିନ୍ତୁ ଚାନ୍ସେସ୍ ଉପରେ ଡିପେଣ୍ଡ କରୁଛି ଆପଣ କୋଉ ମୋଡାଲ ଭର୍ବକୁ କେତେବେଳେ ୟୁଜ୍ କରିବେ, କାରଣ ଯିଏ ସ୍ପିକର ସେ ଜାଣିଥାଏ ଯେ ସେ କୋଉ ସେନ୍ସରେ କଥା କହିବାକୁ ଚାହୁଁଛି। ସୋ I think ଆଜିର ଭିଡ଼ିଓରେ ଆପଣମାନେ ଜାଣିସାରିଲେ ମୁଁ would be, could be, might be, may be ର କେମିତି ୟୁଜ୍ କରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.